ନାରା ଦଉଛନ୍, ବିଜୁ ଜନତା ଦଳ ଗୋଟେ ନାରା ଦଉଛେ ଯେ ଗାଁକେ କାମ ମହିଳାକୁ ସମ୍ମାନ ବୋଲିକରି କହୁଛେ। ଇନୁ କେନ୍ ପ୍ରକାର ସମ୍ମାନ ଦିଆଯାଉଛେ? ସଭା ସମିତିକେ ଜୋର ଜବରଦସ୍ତି ଡାକବାଟା ମାଆମାନଙ୍କୁ ସମ୍ମାନ ଏକେ? SHG ମାଆମାନଙ୍କୁ ବ୍ଲାକମେଲ୍ କରାଯାଉଛେ। ତୁମେ ଯଦି ସଭା ସମିତିକେ ନା ଆସିବ ସରକାରୀ ଦଳର ବୋଲେ ତୁମର ପଇସା କଟି ଦିଆଯିବା ବୋଲିକରି ଧମକି ଚମକି ଦିଆଯାଉଛେ।
ଅତାବିରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପୂର୍ବତନ ବିଧାୟକ ଶ୍ରୀ ନିଆର ମହାନନ୍ଦ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ଯୋଗଦେବା ପରେ ଅନେକ କଳ୍ପନା ଜଳ୍ପନା ଚାଲିଥିଲା, କିନ୍ତୁ ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ପଛରେ ପକାଇ ଶେଷରେ ଶ୍ରୀ ନିହାରଙ୍କ ଉପରେ ବିଜେପି ଭରସା କରି ଅତାବିରା ନିର୍ବାଚନୀ ମଣ୍ଡଳୀ ପାଇଁ ଟିକେଟ୍ ଦେଇଛି।
ଆପଣ ବିଜେପି ପକ୍ଷରୁ ଟିକେଟ୍ ପାଇଛନ୍ତି ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। କେଉଁ ବିଷୟକୁ ନେଇକି ଆପଣ?
ପହଲା ଆପଣଙ୍କର ମାଧ୍ୟମରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେ ଯେ ସେ ତାଙ୍କର ରାସ୍ତା ପ୍ରକଟ କରିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଯିଏ ସଭାପତି ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଅଛନ୍, ତାଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛେ। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଦାଦାଙ୍କୁ, ଆମର ଯିଏ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଆମର ଯିଏ MP ଅଛନ୍ କୁନା ଯେ ପ୍ରାର୍ଥୀ ହେଇଛନ୍, ତାଙ୍କୁ ଧନ୍ୟବାଦ ଦଉଛେଁ। ତାର ସାଙ୍ଗେ ସାଙ୍ଗେ ଗଲା ଥର ଯିଏ ଆମର MP ଥିଲେ ସୁରେଶ ପୂଜାରୀ ଦାଦା, ସୁରେଶ୍ୱର ଶତପଥୀ, ଯେନ୍ମାନେ ବି ଯାହା ଭଲ ପାଇବାରେ ଆଜି ଆଶୀର୍ବାଦରେ ତାଙ୍କର ମାନଙ୍କର, ଆଉ ସବୁଠାରୁ ବିଶେଷ କରିକରି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଅତାବିରା ନିର୍ବାଚନ ମଣ୍ଡଳୀର ଯେନ୍ ଆଶା ଆକାଂକ୍ଷାରେ ଯେନ୍ ଭଲ ପାଇବାରଟା ଦେଇଛନ୍ ଆଉ ଜନସାଧାରଣ ଯେନ୍ ଭଲ ପାଇବାରଟା ଦେଇଛନ୍, ତାଙ୍କର ଲାଗି ବୋଲିକରି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଯେନ୍ ଘୋଷଣା କରାଗଲା, ଘୋଷଣା ପତ୍ରରେ ଅତାବିରାରେ ଆମର ନାଁ ଥିବାର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛେଁ। ଆଉ ନିଶ୍ଚିତ ରୂପରେ ତାଙ୍କର ସେ ଭଲ ପାଇବାରଟା, ତାଙ୍କର ସେ ଆଶା ବିଶ୍ୱାସ ଯେନ୍ ରଖିକରି ନିର୍ବାଚନରେ ଯେନ୍ ଆମକୁ ଲଢ଼ବାର୍ ଲାଗି ସୁଯୋଗ ଦେଇଛନ୍, 2024ରେ ଅତାବିରା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ବିଜୟ ଲାଭ ହେବା।
କେଉଁ ପ୍ରସଙ୍ଗ ନେଇକି ଆପଣ ଲଢ଼େଇବେ, ମଇଦାନକୁ ଓହ୍ଲାଇବେ?
ଦେଖୁନ୍, ପ୍ରସଙ୍ଗ କିଛି ନୁହେଁ, ସେ ଜନତାର ଲଢ଼େଇ ବିଜୁ ଜନତା ଦଳ ସାଙ୍ଗେ। ଆପଣ ଦେଖୁଥିବେ ଅତାବିରା ନିର୍ବାଚନ ମଣ୍ଡଳୀର ଜନତାଙ୍କର ଲଢ଼େଇ ବିଜୁ ଜନତା ଦଳ ସାଙ୍ଗେ। ଏଥିର୍ଲାଗି ମୁଇଁ କହୁଛେ ଯେ ଅତାବିରାର ଜନତା ଅତି ଅତିଷ୍ଠ ହେଇସାରିଲେନ। ତାଙ୍କର ଉପରେ ଯେନ୍ ଅତ୍ୟାଚାର ହେଉଛେ, ଯେନ୍ ପ୍ରକାର ସେ ତାଙ୍କୁ ମାନେ ପ୍ରତାରଣା ଦିଆଯାଉଛେ, ଆଜି ଅତାବିରାର ଜନତାଙ୍କର ପ୍ରତି ଯେନ୍ ପ୍ରକାର ସରକାରୀ ଦଳର ଚାପ ସୃଷ୍ଟି କରିକରି ଯେନ୍ ହିସାବରେ ତାଙ୍କର ପ୍ରତି ଅନ୍ୟାୟ କରାଯାଉଛେ, ଏନୁ ନା ତ ଚାଷୀ ସୁଖେ ଅଛନ୍। ପ୍ରତ୍ୟେକ 6 ମାସରେ ଆମର ଯଦି ଦେଖ୍ମା ବେଲେ ଅତାବିରା ନିର୍ବାଚନ ମଣ୍ଡଳୀଟା ଗୋଟେ ଚାଷୀ ବହୁଳ ଏରିଆ। ଆର୍ ସେନର୍ ଚାଷୀ ଯେତେବେଲେ ଧାନକେ ଅର୍ଜନ କରି କରି ତାର୍ ହକ୍ର ଲାଗି ଯେତେବେଲେ ମାର୍କେଟକେ ଯାଉଛେ, ସେତେବେଲେ ତାର୍ ଧାନ ରାଜରାସ୍ତାକେ ନା ଆସିଲେ ସେ ଧାନ ବିକ୍ରି କରି ନା ପାରବାର୍। ମାନେ ଚାଷୀ ତାର୍ ନ୍ୟାୟ ପାଇବାର୍ ଲାଗି ରାଜରାସ୍ତାକେ ଉତରିବାର୍କେ ପଡ଼ୁଛେ ପ୍ରତ୍ୟେକ 6 ମାସେ। ଏନୁ ଦେଖିବେ ବହୁତ ପ୍ରତିଭାବାନ ପିଲାମାନେ ଅଛନ୍, ଯୁବକ ଭାଇମାନେ, ବହୁତ ପଢ଼ା ପିଲାମାନେ ଅଛନ୍, ଯେନ୍ମାନେ ଆଜି ବେକାରୀ ସମସ୍ୟାରେ ଜଡ଼ି ଦେଇଛନ୍। ଗଲା ନିର୍ବାଚନରେ ବିଜୁ ଜନତା ଦଳ ଆମର ଇନର୍ ଯୁବକ ଭାଇମାନଙ୍କୁ ଠକିଛେ। ବିଜୁ ବାହିନୀ ନାଁରେ ଗୋଟେ ଚାକିରି ଦେମୁ ବୋଲିକରି ଭାଇମାନଙ୍କୁ ତାଙ୍କର ଦଲକେ ନେଇକରି ତାଙ୍କର କାମ କରାଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଲେ ନିର୍ବାଚନ ସରିଗଲା, ସେ ବିଜୁ ଯୁବ ବାହିନୀ କେନ୍କେ ଲିଭିଗଲା, ସେଟା କେହି ବି ସୋର ନାଇଁ ପାଇବାର୍। ଯୁବକ ଭାଇମାନଙ୍କୁ ଏମାନେ ପ୍ରତାରଣା କରିଛନ୍ ଚାକିରି ଦେବାର ନାଁଥି। ଏନୁ ମହିଳାମାନଙ୍କୁ ଯେନ୍ ନାରା ଦଉଛନ୍, ବିଜୁ ଜନତା ଦଳ ଗୋଟେ ନାରା ଦଉଛେ ଯେ ଗାଁକେ କାମ ମହିଳାକୁ ସମ୍ମାନ ବୋଲିକରି କହୁଛେ, ଇନୁ କେନ୍ ପ୍ରକାର ସମ୍ମାନ ଦିଆଯାଉଛେ? ସଭା ସମିତିକେ ଜୋର ଜବରଦସ୍ତି ଡାକବାଟା ମାଆମାନଙ୍କୁ ସମ୍ମାନ ଏକେ? SHG ମାଆମାନଙ୍କୁ ବ୍ଲାକମେଲ୍ କରାଯାଉଛେ। ତୁମେ ଯଦି ସଭା ସମିତିକେ ନା ଆସିବ ସରକାରୀ ଦଳର ବୋଲେ ତୁମର ପଇସା କଟି ଦିଆଯିବା ବୋଲିକରି ଧମକି ଚମକି ଦିଆଯାଉଛେ। ଏନୁ କେବଳ ରଙ୍ଗ ମାରିଦେଲେ କୌଣସି ଜାଗାର ବିକାଶ ନା ହୁଏ। ପ୍ରତ୍ୟେକ ସ୍କୁଲରେ 5Tର ନାଁରେ ଦୁର୍ନୀତି କରି କରି ରଙ୍ଗ ମରାଗଲା, ସ୍କୁଲମାନଙ୍କୁ ମାଷ୍ଟର ନାଇନ। ପ୍ରତ୍ୟେକ ହସ୍ପିଟାଲରେ ରଙ୍ଗ ମରାଗଲା, ହସ୍ପିଟାଲରେ ଡାକ୍ତର ନାଇନ। ରାସ୍ତା କାମ କରୁଛୁଁ ବୋଲିକରି ବିକାଶର ଡିମଡିମି ପିଟୁଥିବାର ସରକାର ଆଜି ଦେଖିବେ ଯେଉଁ ସେ ରାସ୍ତାରେ ଦୁର୍ନୀତି କରିକରି ପିସି ନେବାର ଛଡ଼ା ଆଉ ଦୁସରା କୌଣସି କଥା ନାଇଁ କୁହାଯାଇ। ତ ମୁଦ୍ଦା ବହୁତଟେ ଅଛେ, କିନ୍ତୁ ଏଇ ଲଢ଼େଇ ମୁଦ୍ଦାର ଲଢ଼େଇ ନୁହେଁ, ସେ ଏଇଟା ସିଧାସଳଖ ବିଜୁ ଜନତା ଦଳର ସାଙ୍ଗେ ଅତାବିରା ନିର୍ବାଚନ ମଣ୍ଡଳୀର ଜନତାଙ୍କର ସାଙ୍ଗେ ଲଢ଼େଇ ଏ। ତ ଜନତା ନିଶ୍ଚିତ ରୂପେ ତାଙ୍କୁ ଜବାବ ଦେବେ। ଯେନ୍ ହିସାବରେ ଆପଣ ଦେଖୁଥିବେ ପିସି କାରବାରଟା ଯେନ୍ ହିସାବରେ ବଢ଼ିଛେ ଏଇଟାନେ, ମାନେ କେହି ବି ଯଦି କେନ୍ସି ଗାଁର ଲୋକେ କାମ ଲାଗି ଗଲେ ପହଲା ଠିକାଦାରଟେ ରେଡ଼ି କରବାର୍କେ ପଡ଼ୁଛେ। ତ ବିକାଶ ହେଇଛେ କିଛି ଲୋକର ଠିକାଦାରମାନଙ୍କର ବିକାଶ ହେଇଛେ। ନିର୍ଦ୍ଦିଷ୍ଟ ହିସାବରେ ସ୍ଥାନୀୟ ବିଧାୟିକାଙ୍କର ଯେନ୍ମାନେ ଅତି ଘନିଷ୍ଠ ତାଙ୍କର ବିକାଶ ହେଇଛେ। ନିର୍ଦ୍ଦିଷ୍ଟ ହିସାବରେ ତାଙ୍କର ଯେନ୍ ପରିବାରର ବିକାଶ ହେଇଛେ। ତାଙ୍କର ନିଜର ଗାଁରେ ଆଜି ମୁଇଁ ଗୋଟେ ମିଡ଼ିଆରେ ଦେଖୁଥିଲି ଯେ ତାଙ୍କର ଗାଁର ବିକାଶ ନାହିଁ, କିନ୍ତୁ ତାଙ୍କର ଗାଁର ଘରକେ ରାସ୍ତା କରବାର୍ ଲାଗି ସେନୁ ସରକାରୀ ଫଣ୍ଡ ଦେଇକରି ସେ ଜମି ବି ହଡ଼ପ କରିଛନ୍, ତ ତାଙ୍କର ହିଁ ବିକାଶ ହେଇଛେ। ତ ବିକାଶର ଏଠାନେ କୌଣସି ଭାଷା ନାଇଁନ। ସେମାନେ କହିପାରନ୍ ଆମେ 10 ବରଷ ଧରିକରି ଶାସନ କରିଛୁଁ, ବିକାଶ କରିଛୁଁ ବୋଲିକରି, କିନ୍ତୁ ଅତାବିରାକେ କୌଣସି ପ୍ରକାରର ବିକାଶ ସେମାନେ ନାଇଁ କରି। ଆମେ ସେଥିର୍ଲାଗି ଚାହୁଁଛୁ 2024ରେ ଡବଲ ଇଞ୍ଜିନ୍ର ସରକାର ହେବା। ନିଶ୍ଚିତ ରୂପରେ ଆପଣମାନେ ଦେଖିବେ ଅତାବିରାରେ ବିଜେପି ଜିତବା, ସରକାର ଗଠନ ହେବା ଓଡ଼ିଶାରେ, ଭାରତବର୍ଷରେ ବି ବିଜେପି ସରକାର ଗଠନ ହେବା। ଡବଲ ଇଞ୍ଜିନ୍ର ଯେତେବେଳେ ସରକାର ହେବା, ବିକାଶ କାଣା ଯେ ସେତେବେଳେ ଲୋକ ଦେଖିବେ। ନିଶ୍ଚିତ ରୂପରେ ବିକାଶ ନାଁରେ ବିନାଶ ହିଁ ହେଇଛେ, ଦୁସରା କିଛି ନାହିଁ। କାରଣ ଏଠାନେ ବିଭିନ୍ନ ସମୟରେ ଆପଣମାନେ ନିଜେ ଦେଖିଥିବେ ଯେ 10%, 15% ପିସି ନାଇଁ ଦେଲେ କୌଣସି ଜାଗାରେ କାମ ନାହିଁ। ଆଉ ସେ 10%, 15% ପିସି ଯେତେବେଳେ ନେଇଛନ୍, ସେଠାନେ ନିମ୍ନମାନର କାମ ହେଇଛେ। ଆଉ ସେ ନିମ୍ନମାନର କାମରେ ମାସେ 2 ମାସ ଭିତରେ ସେ ରାସ୍ତାଘାଟ ବନେଇଥନ୍, ସ୍କୁଲ କଲେଜ ବନେଇଥନ୍। ଆପଣମାନେ ଦେଖିଥିବେ 5T ସ୍କୁଲରେ, 5T ସ୍କୁଲର ଆମର ରେଙ୍ଗାଲି କ୍ୟାମ୍ପ ସ୍କୁଲରେ କାଣା ଅବସ୍ଥା ଥିଲା। ଉପରେ ଉପରେ ପିଲର, ମାନେ କାନ୍ତି ରୋଡ଼ ଉପରେ ପିଲର ଦେଇ ଦେଇଥିଲେ, ବିନା ଛଡ଼ ବିନା ଇଏରେ ଇଟାରେ ଏମାନେ କରିଦେଉଥିଲେ। ଏମାନେ ଆମର ଛୁଆମାନଙ୍କୁ ମାରବାର୍ ଲାଗି ବି ମାନେ ପଛଘୁଞ୍ଚା ନାଇଁ ଦେବାର୍। ଆଉ ସବୁଠାରୁ ବଡ଼ କଥା ହେଲା, ବିଭିନ୍ନ ରୋଡ଼ ରାସ୍ତାରେ ଏଠାନେ ଟେଣ୍ଡର ଫିକ୍ସିଂ କରବାର୍ ଥିଲେ ଆମର ସ୍ଥାନୀୟ ବିଧାୟିକା ସବୁବେଳେ ମାହିରାନ। କିଛି ଠିକାଦାରକୁ ପୋଷୁଛନ୍ ଆଉ ତାଙ୍କର ହିଁ ପକେଟ୍ ଗରମ କରୁଛନ୍। ତ ନିଶ୍ଚିତ ରୂପରେ ବିକାଶ ନାଁରେ ବିନାଶ ହିଁ ହେଇଛେ, ଆଉ ଦୁସରା କଥା କିଛି ନାହିଁ।
ଟିକେଟ ପାଇବା ପରେ ଶ୍ରୀ ମହାନନ୍ଦ ଅତାବିରା ଆସିଥିବା ସମୟରେ ସାମ୍ବାଦିକଙ୍କୁ ସାକ୍ଷାତ ଦେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।